ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ବନ୍ଦର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଆଗାମୀ 4 ତାରିଖ ଦିନ ସାଧାରଣ ଜନତାଙ୍କ ପାଇଁ ଲୋକାର୍ପିତ କରାଯିବ। ଏହାର ନାମକୁ ନବୀକରଣ କରାଯାଇ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ନାମରେ ନାମୀକରଣ କରାଯାଇଛି। ଆସନ୍ତା 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାର ପରିସରରେ ଜନସାଧାରଣଙ୍କୁ ବୋଟିଂ, ପ୍ରାତଃ ଭ୍ରମଣ ପରି ବିଭିନ୍ନ ସୁବିଧାମାନ ମିଳିବ ବୋଲି ସୂଚନା ଦେଇଛନ୍ତି ମହାନଗର ନିଗମ କମିଶନର।
ଅଲମୋଷ୍ଟ ଏବେ ମିସ୍ କାମ 99% କାମ ସରିଯାଇଛି, 1% ଯୋଉଟା ଫିନିସିଂ କାମ ଚାଲିଛି। 4 ତାରିଖ ଦିନ ଇନଅଗୁରେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ଲିଙ୍ଗମ ବନ୍ଧରେ 1500 square meter ଏରିଆରେ ବ୍ୟୁଟିଫୁଲ୍ ଗାର୍ଡେନ୍ ଅଛି ଆମର। 650 meter overhead elevated pathway ରହିଛି, ବୋଟିଂ ଫ୍ୟାସିଲିଟି ଅଛି, ଅଳ୍ପ କିଛି ଅନ୍ୟ ୱାଟର ସ୍ପୋର୍ଟସ୍ ମଧ୍ୟ ରଖାହେଇଛି। ତାପରେ ଆପଣ ସେଠି ବ୍ୟୁଟିଫୁଲ୍ ଲାଇଟିଂ ମଧ୍ୟ ଦେଖିପାରିବେ। ଆମର ସ୍ମଲ୍ ସପିଂ କମ୍ପ୍ଲେକ୍ସ ମଧ୍ୟ ସେଠି।
ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।